ଦେଖନ୍ତୁ, ବର୍ତ୍ତମାନ ଯଦି କହିବା 3 ନମ୍ବର ୱାର୍ଡରେ ଅଛନ୍ତି ବର୍ଷା ଏବଂ ଏଇ ପୁରା ଚିତ୍ର ଆପଣ ଦେଖିପାରୁଥିବେ କି କେତେ ମାତ୍ରାରେ ଲୋକଙ୍କ ଭଲ ପାଇବା ରହିଛି ଆଉ କେତେ ମାତ୍ରାରେ ବିଜେଡିକୁ ସମର୍ଥନ କରୁଛନ୍ତି ଲୋକ, କାହିଁକି କରୁଛନ୍ତି, ତାର ବିକାଶ କଣ ରହିଛି। ପୁରା ଚିତ୍ର ଯଦି କହିବା, ଅଛନ୍ତି ଆମ ସହିତ କିଛି ବରିଷ୍ଠ ବିଜେଡି କର୍ମୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କି କାଁ ଲାଗୁଛି ଆପଣଙ୍କୁ ଏତେ
ବର୍ଷା ଦେଖୁଛ, ଆଜି ପଦ୍ମପୁର ଏନ୍ଏସିରେ ତାର ପ୍ରଚାର କରୁଛେ। ଦେଖୁଛ, ହଜାର ହଜାର ସଂଖ୍ୟାରେ ମା ଭଉଣୀ, ଯୁବକ ସାଥୀ ମାନେ ତାକୁ ଆଜି ସମ୍ବର୍ଦ୍ଧନା ଦଉଛନ୍ତି ଉତ୍କଣ୍ଠାର ସହିତ। ଦିବଙ୍ଗତ ନେତା ବିଜୟ ସିଂ ବରିହାଙ୍କର ଝିଅ, ତେଣୁକରି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କିଭଳି ଉନ୍ମାଦନା ଅଛି ଆପଣ ଦେଖିପାରୁଥିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେତେବେଳେ ଯେ ଆସେ 3 ନମ୍ବର ୱାର୍ଡ କଥା ଯଦି ଦେଖନ୍ତୁ, ଏଠି ପୁରା ବିପୁଳ ମାତ୍ରାରେ ଲୋକଙ୍କୁ ସହିତ ଛିଡ଼ା ହେଇଛନ୍ତି। ଏଠି କିଛି ମାଉସୀ ମା ମାନେ ମଧ୍ୟ ଅଛନ୍ତି। ମା, କଣ କହିବେ, କାହିଁକି ଛିଡ଼ା ହେଇଛନ୍ତି?
ଆଜି ଆମ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହାକୁ ଆମେ ସ୍ୱାଗତ କରିବା ଲାଗି ଏଠି ଛିଡ଼ା ହେଇଛୁ। ୱାର୍ଡ ନମ୍ବର 4 ଆଉ 3 ଆଉ 6ର ଆଜି ସ୍ୱାଗତ କରାହଉଛି।
ନିହାତି ଭାବରେ ଆପଣ ଶୁଣୁଥିବେ, ଏଇ ଚିତ୍ର ପୁରା ବୟାନ କରୁଛି। କାହିଁକି ନା କାହିଁକି ଯଦି ଦେଖିବା, ଗୋଟିଏ ପଟେ ଯେତେବେଳେ ବିରୋଧୀ ଲାଗି ପଡ଼ିଛନ୍ତି ଅପପ୍ରଚାର କରିବା ପାଇଁ ବିଜେଡିକୁ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ବିଜେଡିର ପୁରା ସ୍ଥିତି ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି। କେଉଁଠି ନା କେଉଁଠି ବିଜେଡିକୁ ପୁରା ଭଲ ପାଇବା ମଧ୍ୟ ଲୋକ ଦଉଛନ୍ତି। ଦେଖନ୍ତୁ, ପୁରା ବାଜା ମଧ୍ୟ ବାଜୁଛି, ପୁରା ଗାଁ ଦାଣ୍ଡ ପ୍ରକମ୍ପିତ ହଉଛି ବର୍ଷାଙ୍କ ପାଇଁ। ପୁରା ଏରିଆ ଯଦି କହିବା, ପୁରା ଏରିଆ ଛାଉଣି ହୋଇଯାଇଛି ଏବଂ ଦେଖୁଥିବେ, ଦେଖିପାରୁଥିବେ ଆପଣ, ପୁରା ସିଧା ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିବ। ଏ ଶଙ୍ଖ ଚିତ୍ର ଦେଖନ୍ତୁ, ଏଠି ମଧ୍ୟ ଦୀପ ଲାଗିଛି, ସବୁ କିଛି ଲାଗିଛି। କାହିଁକି ନା କେଉଁଠି ନା କେଉଁଠି ଦେଖିବା ସେଇ ସମାନ ଚିତ୍ର ମଧ୍ୟ ଆଜି ଏଠି ମଧ୍ୟ ଦେଖିବାକୁ ମିଳୁଛି। ଏ ଦେଖନ୍ତୁ, ଏ ଜାଗାରେ ପୁରା ଘଣ୍ଟ ବାଦ୍ୟ ସବୁ କିଛି ରହିଛି। ଏ ଦେଖନ୍ତୁ, ପୁରା ଲୋକମାନେ ବସିଛନ୍ତି ଏବଂ ପୁରା ବାଜା ମଧ୍ୟ ବାଜୁଛି ଆଉ ଲୋକଙ୍କର ସେଇ ଭଲ ପାଇବା ମଧ୍ୟ ରହିଛି। ଏଠି ଦେଖନ୍ତୁ, ୱାର୍ଡ ନମ୍ବର 3 ଆଉ 4 ଯଦି ଦେଖିବା, ପୁରା ଏ ମାହୋଲକୁ ପୁରା ଗରମ କରୁଛି। ଦେଖନ୍ତୁ, ପୁରା ବିଜୁ ଜନତା ଦଳର ବିଜେଡିକୁ ଭଲ ପାଇବା ଅଛି, ବାଜା ମଧ୍ୟ ବାଜୁଛି, ନାଗରା ଢୋଲ ବାଜୁଛି। ଲୋକଙ୍କ ମନରେ କେଉଁଠି ନା କେଉଁଠି ପୁରା ଭଲ ପାଇବା ରହିଛି।
ବର୍ଷା ସିଂ ବରିହା ଜିନ୍ଦାବାଦ। ଆମର ବିଧାୟକ ଥିଲେ ବିଜୟ ରଞ୍ଜନ ବରିହା ହେଲା, ଆମେ ତାଙ୍କ ପାଇଁ ରାଲି କରୁଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଗାଁ ଦାଣ୍ଡ ପ୍ରକମ୍ପିତ ହେଉଛି। ଆଉ ଗୋଟେ କଥା ହେଉଛି କି ଯେତେବେଳେ ଆମେ ଯୋଉ ଗାଁକୁ ମଧ୍ୟ ଯାଉଛୁ, ସେଠି ସେ ଚିତ୍ର ମଧ୍ୟ ଦେଖୁଛୁ ଏବଂ ଆଜି ଆପଣ ଦେଖିପାରୁଥିବେ, ସେ ପଛପଟେ ମଧ୍ୟ ଏଠି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି। ଏଠି କଳସ ରଖା ହଉଛି, ଦୀପ ମଧ୍ୟ ଲାଗୁଛି ଆଉ ଗୋଟେ ପଟେ ରାଲି ପୁରା ସମ୍ପୂର୍ଣ୍ଣ ଭାବରେ ଆଗେ ଆଗେ ମଧ୍ୟ ଆସୁଛି। ମା ମାନେ ଛିଡ଼ା ହେଇଛନ୍ତି ରାଲିରେ।